ତ ଆଜିର ଭିଡ଼ିଓ ବହୁତ ଖାସ୍ ହେବାକୁ ଯାଉଛି, ମହତ୍ତ୍ୱପୂର୍ଣ୍ଣ ହେବ ଆଜିର ଭିଡ଼ିଓ। ତ ଆଜି ଭିଡ଼ିଓରେ ଜାଣିବା ପ୍ରକୃତ ଜୀବନ ସାଥୀର ବଡ଼ ଲକ୍ଷଣ ବିଷୟରେ। ହୋଇପାରେ ଏହି ଲକ୍ଷଣ ତୁମ ପାର୍ଟନରଙ୍କ ପାଖରେ ଥିବ, କିନ୍ତୁ ତୁମେ ଜାଣିପାରୁନଥିବ। କିନ୍ତୁ ଆଜି ଭିଡ଼ିଓରେ ଜାଣିବା ପ୍ରକୃତ ସାଥୀର କିଛି ବଡ଼ ଲକ୍ଷଣ। ଯଦି ଏହି ଗୋଟେ ଲକ୍ଷଣ ତୁମ ପାର୍ଟନର ପାଖରେ ଅଛି, ଜାଣିଯିବ ସେ ତୁମକୁ ପ୍ରକୃତରେ ବହୁତ ଅଧିକା ଭଲ ପାଉଛନ୍ତି, ଲାଇଫ୍ ଲଙ୍ଗ୍ ତୁମ ସହିତ ରହିବେ, କେବେ ଧୋକା ଦେବେ ନାହିଁ। ତ ସେହି ଲକ୍ଷଣ କ'ଣ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ତୁମେ କାହାକୁ ପ୍ରକୃତରେ ହୃଦୟ ଦେଇ ଭଲ ପାଉଥିବ ତ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ଏବେ ଚାଲନ୍ତୁ ଜାଣିବା ପ୍ରକୃତ ଜୀବନ ସାଥୀର ବଡ଼ ଲକ୍ଷଣ କ'ଣ, ଯାହାକି ଏହି ଗୋଟେ ଲକ୍ଷଣ। ତ ଚାଲନ୍ତୁ ଜାଣିବା। ଆଉ ଏବେ ଯେଉଁ ଲକ୍ଷଣ କହିବି ନା, ଯେଉଁ ମଣିଷ ପାଖରେ ଅଛି ନା, ସେହି ମଣିଷ ଏତେ କମାଲକାର ହୋଇଥାନ୍ତି, ମୁଁ 110% ଗ୍ୟାରେଣ୍ଟି ଦେଉଛି, ଏମିତି ମଣିଷ କେବେ ବି ଜୀବନରେ ଧୋକା ଦେବେ ନାହିଁ। ସବୁବେଳେ ଖୁସି ରଖିବାର ଦକ୍ଷତା ଏହି ମଣିଷ ପାଖରେ ଥାଏ। ଆଉ ସବୁଠୁ ବଡ଼ କଥା ଏହା କି ଏହି ମଣିଷର ପ୍ରେମ କେବେ ବି କମି ନଥାଏ। ଆଉ ଯେତେ ଆଗକୁ ଆଗକୁ ତୁମ ରିଲେସନସିପ୍ ବଢ଼ିବ, ତାଙ୍କ ପ୍ରେମ ସେତେ ଅଧିକା ବଢ଼ି ବଢ଼ିଯାଏ। କ'ଣ ହୁଏ ନା, ଆଜିକାଲି ବହୁତ ଜଣଙ୍କ ସହିତ ହୁଏ, ଯେମିତି ଅଧିକା ଦିନ ପ୍ରେମ ଚାଲିଥାଏ, ପ୍ରେମ କମି ଯାଇଥାଏ ସାମ୍ନାବାଲାଙ୍କର। କିନ୍ତୁ ଏମିତି ମଣିଷ ପ୍ରେମ କେବେ କମି ନଥାଏ, ବରଂ ବଢ଼ିଥାଏ। ତ ସେହି ମଣିଷ କିଏ, ଚାଲନ୍ତୁ ଜାଣିବା। ତ ସେହି ଲକ୍ଷଣ ହେଲା ଏହି ଲାଇନ୍। ତ କେବେ ଏମିତି ହୋଇଛି ନା, ତୁମେ ମଜାକରେ ମଜାକରେ କହିଛ କିମ୍ବା ଏମିତି ବି ସିରିୟସଲି କହିଦେଇଛ, କେବେ ତୁମେ ଦୂରକୁ ଯିବାର କଥା କହିଛ, ମାନେ ତୁମ ପାର୍ଟନରକୁ କହିଛ ଯେ ମୁଁ ଦୂରକୁ ଚାଲିଯିବି, ତୁମକୁ ଛାଡ଼ିଦେବି। କ'ଣ ଏହାର ଉତ୍ତର ତୁମ ପାର୍ଟନର ଏହି କଥା କହିଛନ୍ତି କି, ଦେଖ ଛାଡ଼ିବ ଯଦି ନା ଏବେ ଛାଡ଼ିକି ଚାଲିଯାଅ? ତ ଏହି ଲାଇନ୍ କହିଛନ୍ତି କି ତୁମ ପାର୍ଟନର ଯେବେ ତୁମେ କହିଥାଅ ମୁଁ ଦୂରକୁ ଚାଲିଯିବି, ତା ବଦଳରେ ଯଦି ତୁମ ପାର୍ଟନର କହିଛନ୍ତି ଦେଖ ଛାଡ଼ିବ ଯଦି ନା ଏବେ ଛାଡ଼ିକି ଚାଲିଯାଅ, ତ ଜାଣିଯିବ ତୁମ ପାର୍ଟନର ତୁମକୁ ବହୁତ ଅଧିକା ଭଲ ପାଉଛନ୍ତି, ପ୍ରେମ କରୁଛନ୍ତି। ତ ଭାବ ଏହି ଲାଇନ୍ କେତେ ଇନୋସେଣ୍ଟ ଲାଇନ୍। ଆଉ ଏହି ଲାଇନ୍ ଏତେ ଇନୋସେଣ୍ଟ ଯେ ହୃଦୟରୁ ବାହାରିଥାଏ, ସେଥିପାଇଁ ଏହି ଲାଇନ୍ରେ କିଛି ଛଳନା ନଥାଏ କିମ୍ବା କପଟ ନଥାଏ। ଆଉ ଯଦି ତୁମେ ଏହି ଲାଇନ୍କୁ ଭଲ ଭାବରେ ଗଭୀର ଭାବରେ ବୁଝିଯିବ ନା, ତୁମେ ଜାଣିପାରିବ ଯେ ଏହି ଲାଇନ୍ର ମହତ୍ତ୍ୱ କେତେ। ତ ଏହି ଲାଇନ୍କୁ ମୁଁ ଟିକେ ଟିକେ ବୁଝେଇ ଦେଉଛି, ବୁଝିପାରିବ ଗଭୀର ଭାବରେ। ଏହାର ମାନେ ତୁମେ ତୁମ ପାର୍ଟନରକୁ କହୁଛ ଯେ ଯଦି ଗୋଟେ ଦିନ ନ ଦେଖିବି ତ ବହୁତ ଛଟପଟ ହେବି କିମ୍ବା ମୋ ହାଲତ ଖରାପ ହୋଇଯାଏ, ବଞ୍ଚି ପାରୁନାହିଁ ତୁମ ବିନା, କେମିତି ବଞ୍ଚିବି। ଯାହାକି ଏହି ଲାଇନ୍ରେ ଏହିଭଳି ଭାବରେ ତୁମେ ଏକ୍ସପ୍ରେସ୍ କରିଛ। ତ ଏହିଭଳି ଭାବରେ ପ୍ରେମ ବଢ଼ିଯିବ। ତ ଏହିଭଳି ଭାବରେ ତୁମ ପ୍ରେମ ବଢ଼ିଯିବ ତ ଆଉ ଆସୁଥିବା ସମୟରେ ଛାଡ଼ି ଚାଲିଯିବ ତ ମୋର କ'ଣ ହେବ ୟାର, ସେହି ସମୟରେ ମୁଁ ମରିଯିବି ନା, ତୁମ ବିନା ବଞ୍ଚିପାରିବି ନାହିଁ, ନିଶ୍ୱାସ ଚାଲିବ ନାହିଁ, ପ୍ରଶ୍ୱାସ ଚାଲିବ ନାହିଁ, ଯାହାକି ଏହି ଲାଇନ୍ରେ ତୁମେ କହିଛ। ତୁମେ ଏହିସବୁ କଥା କହିଲା ପରେ ଏହି ଲାଇନ୍ କହୁଛନ୍ତି ତ ତୁମେ ବୁଝିଯିବ ସେ ତୁମକୁ ପ୍ରକୃତରେ ବହୁତ ଅଧିକା ଭଲ ପାଉଛନ୍ତି। ଯାହାକି ଏମିତି ମଣିଷ ବହୁତ ପ୍ୟାରା ହୋଇଥାନ୍ତି, ଯାହାକି ତୁମକୁ ଛାଡ଼ିଯିବା ପାଇଁ ଭାବି ବି ପାରନ୍ତି ନାହିଁ। ସେଥିପାଇଁ ତୁମେ ବି ଟ୍ରାଏ କରିପାରିବ, ତୁମେ ତୁମ ହିସାବରେ ତୁମ ପାର୍ଟନରକୁ କହିପାରିବ ମୁଁ ଛାଡ଼ିକି ଚାଲିଯିବି ତୁମକୁ। ତ ଯଦି ତୁମ ପାର୍ଟନର ଏହିଭଳି ରିଆକ୍ଟ କରୁଛନ୍ତି ତ ତୁମ ପାର୍ଟନର ବହୁତ କମାଲକାର ହୋଇଥାନ୍ତି ଆଉ ତୁମକୁ ବହୁତ ଅଧିକା ପ୍ରେମ କରୁଛନ୍ତି। ଆଉ ଯଦି କିଛି ବି ରିଆକ୍ଟ କଲେ ନାହିଁ, ଭାବନି ଯେ ସେ ତୁମକୁ ଭଲ ପାଉନାହାନ୍ତି, ନାହିଁ, ଭଲ ପାଉଛନ୍ତି। କିନ୍ତୁ ଯେଉଁ କଥା କହିଲି ଯଦି ସେ ସେହି କଥା କହିଥାନ୍ତି, ଜାଣିଯିବ ସେ ପ୍ରକୃତରେ ପ୍ରେମ କରୁଥିବା ମଣିଷର ଗୋଟେ ବଡ଼ ଲକ୍ଷଣ, ଆଉ ବୁଝିଯିବ ଏମିତି ମଣିଷ ଲକ୍ଷରେ ଏକ। I Hope ଆପଣ ବୁଝିପାରିଥିବେ ଯେ ପ୍ରକୃତ ପ୍ରେମର ସବୁଠୁ ବଡ଼ ଗୋଟେ ସଂକେତ କ'ଣ, ଯଦି ତୁମେ ଏହି ଗୋଟେ ଲାଇନ୍ କହିବ ତ। ଯଦି ବୁଝିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ କହିବେ କ'ଣ ତୁମ ପାର୍ଟନର ଏମିତି କେବେ କହିଛନ୍ତି କି। ତ କମେଣ୍ଟ ବକ୍ସରେ ବି କହିଦେବେ, ମୁଁ ବି ଦେଖିବି, ସମସ୍ତେ ଦେଖିବେ ଆଉ ବହୁତ କିଛି ଶିଖିପାରିବେ। Thank you so much ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। Thank you.